ହଁ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ପାଣି ଟାଙ୍କି ବି ଅଛି। ସରସା ଗାଁ। ହଉ ଚାଲ, ଗାଁ ଟିକେ ବୁଲି ଦେଇକି ଆସିବେ। ଇଏ କ'ଣ? ବହଳ କାଦୁଅ ଜମା ହେଇକି ଅଛି ହେ, ତାରି ଭିତରେ ଲୋକ ଯିବା ଆସିବା ବି କରୁଛନ୍ତି। ହେଇ ହେ, ଦେଖିଲ ଦେଖିଲ, ଏମାନେ କ'ଣ ରାସ୍ତା ଖୋଳି ପକେଇଲି? କି କଥା କହିଲ? ନାଇଁ ମଣି, ଭଲ କି ଟିକେ ଦେଖ, ଏମାନେ ଏଠି ରାସ୍ତା ତିଆରି କରୁଛନ୍ତି, ଖୋଳୁନାହାନ୍ତି। ପ୍ରଶାସନ ଶୁଣିଲାନି, ତେଣୁ ନିଜେ ରାସ୍ତା ତିଆରି କରୁଛନ୍ତି। ହଁ, ହଉ ଟିକେ ଶୁଣିଦେବା ଚାଲୁନ, ନାନୀମାନେ କ'ଣ କହୁଛନ୍ତି।
କାଇସେ କରି କଲେକ୍ଟର କେ କହିଲୁ ନାଇଁ, ବିଡ଼ିଓ କେ କହିଲୁ ନାଇଁ, ଏବେ ଘର ଦେଲା ଅଛି ବାଲି ଆନବାକେ କାଇଟା କରବୁ କାଇଟା ନାଇଁ। ବେଗି ଆନା ଦେଖା ବେଗି ରାସ୍ତା ଘର ଦେଖା ବେଗି ନିଆ ଘର ବାନ୍ଧା ବୋଇଲେ ଏ ରାସ୍ତା କାମ କେନ୍ତା କରି ଘର ବାନ୍ଧା।
ନଦୀ ଅଛି ଆମ ପାଖରେ, ଚାଲିବାକୁ ରାସ୍ତା ନାହିଁ, କେତେ ଅସୁବିଧା ଲାଗୁଛି। ସେଟା ପାଇଁ ଆମେ ନିଜର ପାଇଁ ନିଜେ ଆମେ ପିଲା ମାଇକିନା ଛୁଆ ପିଲା ଧରିକିନା ପେଜ ଭାତ ଧରିକିନା ଆସିକରି କାମ କରୁଛୁ।
ମଣି, ଶୁଣିଲଟି ଏ ଗାଁ ଲୋକଙ୍କ ବାଣୀ? କେଡ଼େ ସରସା କାମଟେ ସେ କରୁଛନ୍ତି। ଏ ଗାଁରେ 70ଟି ପରିବାର ଅଛନ୍ତି। ପଞ୍ଚାୟତ ଦପ୍ତର ଠାରୁ ଏ ଗାଁର ଦୂରତା 6 କିଲୋମିଟର ଦୂର। ହେଲେ ଗାଁକୁ ଯିବା ଲାଗି ଭଲ ରାସ୍ତା ଖଣ୍ଡେ ନାହିଁ। ଦେଖୁଛ ତ ରାସ୍ତା, ପାନୀୟ ଜଳ ବି ନାହିଁ। ଟାଙ୍କି ହେଇଛି କିନ୍ତୁ ପାଣି ଆସୁନି ନା, ସବୁ ଖାଲି ଗୋଟେ ଲୋକ ଦେଖାଣିଆ। ବର୍ଷା ଦିନେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନି। ଯେତେ ଗୁହାରି କଲେ ବି ପ୍ରଶାସନ ଶୁଣୁନି ନା। ତେଣୁ ଲୋକେ ନିଜେ ଶ୍ରମଦାନ କରି 2 କିଲୋମିଟର ରାସ୍ତା ତିଆରି କଲେ। ବାহ, ବଢ଼ିଆ ବଢ଼ିଆ। ଏ ଗାଁ ଲୋକଙ୍କୁ ମାଗଣା କରୁଛି ଓଳିକି। ହେଲେ ପ୍ରଶାସନ, ଏ ଗାଁ ପ୍ରତି ଟିକେ ଦିଅ ଧ୍ୟାନ।